ଆପଣମାନେ କେବେ ଅନୁଭବ କରିଛନ୍ତି, ଆପଣମାନେ ଯେତେବେଳେ ପାଠ ପଢୁଥିଲେ ବା ଘରୁ ବାହାରେ ରହୁଥିଲେ, ଘରୁ ଯଦି କିଛି ଜିନିଷ ଆସେ ସେତେବେଳେ କେତେ ଖୁସି ଲାଗେ? ଆଜି ଆମ ସହିତ କିଛି ଏମିତି ଘଟୁଛି। ଆମେ ବାଙ୍ଗାଲୋରରେ ରହୁଛୁ, ହେଲେ ଓଡ଼ିଶାରୁ ଯଦି କିଛି ଜିନିଷ ଆସିଛି ତାହେଲେ କେତେ ଖୁସି ଲାଗୁଛି। ଦେଇ ମାନେ ମୋ ନଣନ୍ଦ ଯାଇଥିଲେ ଘରକୁ ଆଉ ଓଡ଼ିଶାରୁ କିଛି ଜିନିଷ ଆଣିଥିଲେ, ଯୋଉଟାକି ମା ପଠେଇଥିଲେ। ଆଉ ସମୟ ପାଖାପାଖି 6ଟା ହବ, ପତିଦେବଙ୍କର ଫୋନ ଆସିଲା ଆଉ କହିଲେ ରେଡି ହେଇଯାଅ, ଦେଇ ଘରକୁ ଯିବା। ଆଉ ତା ସହିତ ଗ୍ୟାସ୍ ଟାଙ୍କି ବି ଆମକୁ ଦବାର ଥିଲା ଦେଇ ଘରେ, କାହିଁକି ନା ମଝିରେ ତ ଆପଣମାନେ ଜାଣିଥିବେ ଗ୍ୟାସ୍ ପ୍ରୋବ୍ଲେମ ହଉଥିଲା ଆଉ ଆମେ ଦେଇ ଘରୁ ଗ୍ୟାସ୍ ଟାଙ୍କି ନେଇ ଆସିଥିଲୁ। ସନ୍ଧ୍ୟାବେଳେ ଆମେ ବାହାରି ତ ଯାଇଥିଲୁ, ହେଲେ ବର୍ଷା ଜୋରେ ହଉଥିଲା ଆଉ ଘରକୁ ଆସିକି ପହଞ୍ଚିଲା ବେଳକୁ ପ୍ରାୟ 10ଟା 10:30 ହେଇଗଲା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେଣି କି ନାହିଁ ଓଡ଼ିଶାରୁ କ'ଣ କ'ଣ ସବୁ ଆସିଛି? ବାଡ଼ିରେ ହେଇଥିବା ଖମ୍ବା ଆଳୁ, ବାଡ଼ି ପିଆଜ, ତା ସହିତ ଝୁରି ଭଜା ଆଉ ପତିଦେବଙ୍କର ଫେଭରାଇଟ୍ ମିକ୍ସଚର, ବିସ୍କୁଟ, ଆଉ ତା ସହିତ ମୁଁ ବରା ଦେଇଥିବା ଆମ୍ବୁଲ ଆଉ ଖଟା, ଏଇସବୁ ଜିନିଷ ଆସିଥିଲା ଓଡ଼ିଶାରୁ। ସବୁକୁ ରଖିଦେଇକି ଯାଇଥିଲେ, ଟିକେ ସ୍କିନ୍ କେୟାର କରିଥିଲି। ସନ୍ଧ୍ୟାବେଳେ ଦେଇ ଘରୁ ଖାଇକି ଆସିଥିଲୁ, ତ ରାତିରେ ଆଉ ଖାଇଲୁନି, ସେମିତି ଶୋଇପଡ଼ିଲୁ। ଆଜି ପାଇଁ ଏତିକି, ଏଇଠି ରହିଲି।